ସରିଲା ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ଲୀଳାଖେଳା। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। ସନ୍ଧ୍ୟା 6ଟା ଯାଏଁ ଚାଲିଲା ଦର୍ଶନ। ସଅଳ ବାହୁଡ଼ା ନୀତି ପାଇଁ ପ୍ରସ୍ତୁତି। ପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଶ୍ରୀଜୀଉ। ସକାଳ 6ଟାରେ ପହଣ୍ଡି, ମଧ୍ୟାହ୍ନ 12:30ଟାରେ ଛେରା ପହଁରା, ଦିନ 1 ସୁଦ୍ଧା ଆରମ୍ଭ ହେବ ରଥଟଣା। ସେପଟେ ବାହୁଡ଼ା ଓ ସୁନାବେଶ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 150 ପ୍ଲାଟୁନ୍ ଫୋର୍ସ। ସରୁନି ଜାଇକା ଯନ୍ତ୍ରଣା, କେବେ ମିଳିବ ମୁକ୍ତି? କଟକର ବହୁ ସ୍ଥାନରେ ଏବେ ବି ଅଧା ପଡ଼ିଛି କାମ। ଜାଇକା ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟି ତୁରନ୍ତ କାମ ସାରିବାକୁ ଦାବି ଜଣାଇଲେ କଂଗ୍ରେସ କର୍ପୋରେଟର। ଲୋକଙ୍କୁ ସୁରକ୍ଷାକୁ ଗୁରୁତ୍ୱ। ମୁଖ୍ୟ ଯନ୍ତ୍ରୀ କହିଲେ ଡିସେମ୍ବର ଶେଷ ସୁଦ୍ଧା ସରିବ କାମ। ସମ୍ବଲପୁରରେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଜୋର ଧରିଲା ଜନ ଆନ୍ଦୋଳନ। ବିଭିନ୍ନ ସଂଗଠନ ପକ୍ଷରୁ ରାଲି, ଆରଡିସିଙ୍କର ଅଫିସ ଆଗରେ ବିକ୍ଷୋଭ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଓକିଲ ସଂଘ ସମ୍ବଲପୁର କ୍ରିୟାନୁଷ୍ଠାନ କମିଟିର ଚେତାବନୀ। ବହୁଚର୍ଚ୍ଚିତ ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 905 ପୃଷ୍ଠାର ଚାର୍ଜସିଟ୍ରେ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ସମେତ 8 ଜଣଙ୍କ ନାଁ।